ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆମ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଆଜି ମୁଁ ଆମ ଓଡ଼ିଶାର ଅତି ପ୍ରିୟ ଲେଖିକା ଡକ୍ଟର ପ୍ରତିଭା ରାୟଙ୍କ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଛି। ଏହା ମଧ୍ୟରେ ତାଙ୍କର 9 ଖଣ୍ଡ ଭ୍ରମଣ କାହାଣୀ ପୁସ୍ତକ ମୁଁ ଅଧ୍ୟୟନ କଲି ଅତ୍ୟନ୍ତ ତନ୍ମୟ ଚିତ୍ତରେ। କେତେ କଥା ଲେଖିଛନ୍ତି ସେ, କେତେ ଦେଶର ଅନୁଭୂତିକୁ ବ୍ୟକ୍ତ କରିଛନ୍ତି। ସବୁ କଥା ତ ବର୍ଣ୍ଣନା କରି ହେବ ନାହିଁ। ମୁଁ କେବଳ ଗୋଟିଏ ଦୁଇଟି କଥା କହିବି। ସେ ଯେକୌଣସି ଶିକ୍ଷାନୁଷ୍ଠାନକୁ, ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ ନା କାହିଁକି, ଯେକୌଣସି ସେମିନାରରେ ଭାଗ ନିଅନ୍ତୁ ନା କାହିଁକି, ତାଙ୍କୁ ଯେତେବେଳେ ବି କେହି ପ୍ରଶ୍ନ କରିଛନ୍ତି, ଆପଣ ଜଣେ ଫେମିନିଷ୍ଟ ରାଇଟର କି, ସେତେବେଳେ ସର୍ବଦା ସେ ଉତ୍ତର ଦେଉଛନ୍ତି ଯେ ମୁଁ ଫେମିନିଷ୍ଟ ନୁହେଁ, ମୁଁ ହେଉଛି ହ୍ୟୁମାନିଷ୍ଟ, ମାନବବାଦୀ। ନାରୀବାଦ ଏବଂ ନାରୀ ଭାବ ଏ ଉଭୟ କଥା କ'ଣ ସମାନ? ଏ ସମ୍ପର୍କରେ ଭାବିବା ପାଇଁ ସେ ଅନେକ ଉପାଦାନ ସଞ୍ଚିତ କରି ରଖିଦେଇଛନ୍ତି ତାଙ୍କ ଲେଖାରେ। ଏପରିକି ହାସ୍ୟକର ଘଟଣା ଅନେକ ସମୟରେ ଘଟିଛି। ଗୋଟେ ବିଶ୍ୱବିଦ୍ୟାଳୟରେ ତାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ଯେ ମହାଭାରତର ସ୍ରଷ୍ଟା ବ୍ୟାସଦେବ କ'ଣ ଫେମିନିଷ୍ଟ ରାଇଟର ଥିଲେ କି? ଏମିତି ପ୍ରଶ୍ନ ବି କରିଛନ୍ତି। ଏଇଭଳି ସବୁ ଅନୁଭୂତି ତାହା ପଢ଼ିଲେ ଆପଣମାନେ ସମସ୍ତେ ଜାଣିପାରିବେ, ପଢ଼ି ତ ଥିବେ ଅନେକ ପାଠକ। ଦ୍ୱିତୀୟ କଥା କହିବି ଯେ ସର୍ବତ୍ର ଯେଉଁଠିକୁ ଗଲେ ଗୋଟେ ବାତ୍ସଲ୍ୟର ଭାବ ସେ ବିତରଣ କରିଛନ୍ତି। ମାର ମମତା ସର୍ବତ୍ର ସେ ଯେମିତି ଫଗୁ ଭଳି ବିଞ୍ଚି ଦେଇଛନ୍ତି। ଆଉ ବାସ୍ତବିକ ସେ ଜଣେ ସ୍ନେହମୟୀ ମା ବ୍ୟତୀତ ଆଉ କ'ଣ ହୋଇପାରନ୍ତି? ଏଇ ଉପଲବ୍ଧି ଟିକକ ଯେଉଁ ଅର୍ଜନ କଲି ମୁଁ ସେ 9 ଖଣ୍ଡି ପୁସ୍ତକ ପଢ଼ିବା ଦ୍ୱାରା, ତାହା ଅନ୍ୟମାନେ ମଧ୍ୟ ପଢ଼ନ୍ତୁ, ଏଇ କଥା କହିବି। ଯାଜ୍ଞସେନୀ ଯେତେବେଳେ ପ୍ରଥମେ ବାହାରିଥିଲା, ତାର ପ୍ରଥମ ସଂସ୍କରଣର ମୁଁ ହେଉଛି ପାଠକ। ତାର 100ତମ ସଂସ୍କରଣ ମାନେ ଅତିକ୍ରମ କରିଗଲାଣି। ସେମିତି ଶିଳାପଦ୍ମ ବି ପଢ଼ିଥିଲି, ଅଭିଭୂତ ହେଇଥିଲି। ଦେହାତୀତ ପଢ଼ି ଅଭିଭୂତ ହେଇଛି। କେତେ ପିଲା ମୋ ଠାରୁ ନେଇଛନ୍ତି ଦେହାତୀତ ମାଗି ମାଗି ପଢ଼ିବା ପାଇଁ, ତାର ହିସାବ ନାହିଁ। ଶିଳାପଦ୍ମ ସମ୍ପର୍କରେ ଆମର ଜଣେ ବିଶିଷ୍ଟ ସମାଲୋଚକ, ମୁଁ ନାଁ କହୁନାହିଁ, ସେ କହିଲେ ଯେ ମୁଁ ପ୍ରତିଭା ରାୟଙ୍କୁ କିଛି ଇଂରାଜୀ ପୁସ୍ତକ ପଢ଼ିବା ପାଇଁ ପରାମର୍ଶ ଦେଇଥିଲି ଏବଂ ସେ ପୁସ୍ତକ ପଢ଼ିବା ପରେ ତାଙ୍କର ଯେଉଁ ଉତ୍ତରଣ ଘଟିଛି, ସେଥିପାଇଁ ଶିଳାପଦ୍ମ ଭଳି ଉପନ୍ୟାସ ରଚନା ସମ୍ଭବ ହୋଇଛି। ଏକଥା ଶୁଣି ମାନେ ମୋତେ ଅତ୍ୟନ୍ତ ଅସ୍ୱାଭାବିକ ଲାଗିଥିଲା। କାରଣ କୌଣସି ଉପନ୍ୟାସ ପଢ଼ିଦେବା ଦ୍ୱାରା ବା ଇଂରାଜୀ ପୁସ୍ତକ ପଢ଼ିଦେବା ଦ୍ୱାରା ଶିଳାପଦ୍ମ ଭଳି ଉପନ୍ୟାସଟିଏ ସୃଷ୍ଟି ହୋଇପାରିବା ସମ୍ଭବ ନୁହେଁ। ଶିଳାପଦ୍ମ ତାହା ତାଙ୍କ ଆତ୍ମାରୁ ନିଃସୃତ ହୋଇ ଆସିଥିବା ଏକ ମହାନ ପ୍ରୋଜ୍ ଏପିକ୍, ଗୋଟେ ଗଦ୍ୟ ମହାକାବ୍ୟ। ଯେମିତି ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ପରଜାକୁ ଆମେ ପ୍ରୋଜ୍ ଏପିକ୍ ବୋଲି କହୁଛୁ, ଠିକ୍ ସେଇଭଳି ଶିଳାପଦ୍ମ ହେଉଛି ଏକ ପ୍ରୋଜ୍ ଏପିକ୍। ତାକୁ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ମୁଁ ଥିବାବେଳେ ପିଲାଙ୍କ ପାଇଁ କୋର୍ସରେ ରଖାଗଲା ଏଥିପାଇଁ ଯେ ଛାତ୍ରଛାତ୍ରୀମାନେ ନିଜର ଅଞ୍ଚଳ, ନିଜର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଆତ୍ମିକ ସ୍ତରରେ ଜଡ଼ିତ ହେବେ। ପ୍ରତିଭା ରାୟ ସେଇ ସ୍ନେହମୟୀ ଜନନୀ ସଦୃଶା ଓଡ଼ିଶାରେ ସମସ୍ତଙ୍କୁ ସ୍ନେହ ବିତରଣ କରୁଛନ୍ତି। ତାଙ୍କ ପ୍ରତି ମୁଁ ବି ମୋର ବିନମ୍ର ପ୍ରଣାମ ଜଣାଉଛି ଏବଂ ପାଠକ ପାଠିକାମାନଙ୍କୁ ଆହ୍ୱାନ କରୁଛି, ଆହୁରି ଆହୁରି ତାଙ୍କୁ ନିବିଡ଼ ଭାବରେ ଅନୁଭବ କରିବା ପାଇଁ ସମସ୍ତେ ପ୍ରତିଭା ସାହିତ୍ୟ ମଧ୍ୟକୁ ପ୍ରବେଶ କରିବେ।